ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣିବା, ମନକୁ ଛୁଇଁଲା ଭଳି କାହାଣୀଟିଏ। ଗୋଟିଏ ଗଛରେ ଶୁଆ ଏବଂ ଶାରୀ ରହୁଥିଲେ। ଦିନେ ଶୁଆ ଶାରୀକୁ ପଚାରିଲା, "ତମେ ମୋତେ କେବେ ଛାଡ଼ିକି ଯିବନି ତ?" ଆଉ ଶାରୀଟି କହିଲା, "ମୁଁ ଉଡ଼ିଗଲେ ତୁମେ ମୋତେ ଧରି ନେଇ ଆସିବ। ମୁଁ ତୁମକୁ ଧରିକି ନେଇ ତ ଆସିବି, କିନ୍ତୁ ତୁମକୁ ଆଉ ପାଇ ତ ହେବ ନାହିଁ।" ଏହା ଶୁଣି ଶୁଆ ଆଖିରେ ଲୁହ ଝରିଗଲା ଏବଂ ତାପରେ ସେ ନିଜ ଡେଣାକୁ ଭାଙ୍ଗିଦେଲା। କହିଲା, "ଏବେ ଆମେ ସବୁଦିନ ପାଇଁ ଏକାଠି ହୋଇ ରହିବା, ଆଉ କେହି ଅଲଗା କରିପାରିବେ ନାହିଁ।" କିନ୍ତୁ ଦିନେ ପ୍ରବଳ ଜୋରରେ ପବନ ବୋହିଲା। ଶାରୀଟି ଉଡ଼ିବା ଆରମ୍ଭ କଲା ଏବଂ ପରେ ଶୁଆଟି କହିଲା, "ତମେ ଉଡ଼ିଯାଅ।" ଶୁଆଟି କହିଲା, "ହଉ, ମୁଁ ଉଡ଼ି ଯାଉଛି, ତୁମେ ତୁମର ଧ୍ୟାନ ରଖିବ।" ଏବଂ ସେ ଉଡ଼ିଗଲା। ଯେତେବେଳେ ପବନ ବନ୍ଦ ହୋଇଗଲା ଏବଂ ଶାରୀ ଫେରି ଆସିଲା, ଶାରୀଟି ଆସି ଦେଖିଲା ଶୁଆଟି ମରିଯାଇଥିଲା ଏବଂ ଏକ ଶାଖାରେ ଲେଖାଯାଇଥିଲା ଯେ, "କାଶ ସେ ମୋତେ ଥରୁଟେ ମାତ୍ର କହିଥାନ୍ତେ କି ମୁଁ ତୁମକୁ ଏକୁଟିଆ ଛାଡ଼ିକି ଯିବି ନାହିଁ, ତାହେଲେ ଶୁଆଟି ତୋଫାନ ପୂର୍ବରୁ ହୁଏତ ମରିନଥାନ୍ତା।" କାହାକୁ ଯଦି ଭଲ ପାଉଥିବ, ତାହେଲେ ତା ସହିତ କେବେ ଏମିତି କରିବା ଉଚିତ ନୁହେଁ, ବରଂ ପରିସ୍ଥିତି ସହିତ ତା ପାଖରେ ରହିବା ଉଚିତ। ଆଜିର କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।